ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଲା ତଦନ୍ତକାରୀ ଟିମ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟୋଜିତ 3 ଜଣିଆ ଟିମ୍ ଏଫ୍ଏମ୍ କଲେଜରେ ପହଞ୍ଚିଛି। ଇଏ ହେଉଛି ବଡ଼ ଅପଡେଟ୍ ଦର୍ଶକ ବନ୍ଧୁ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ଝୁଙ୍କି ରଥ ରହିଛନ୍ତି। ସେପଟେ ଏହି ଘଟଣାରେ ପୋଲିସକୁ ସୁରକ୍ଷା ମାଗିଛନ୍ତି ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅନୁରୋଧ କରିଛନ୍ତି ସେ।
ନିର୍ଦ୍ଦେଶ ଅଛି, ଜଷ୍ଟ ଏନକ୍ୱାରି କରିବା ପାଇଁ କି ଆମେ ଆସିଛନ୍ତି। ନିଷ୍ପତ୍ତିଟା ସରକାର ସବସିକ୍ୱେଣ୍ଟଲି ନେବେ। ବର୍ତ୍ତମାନ ଏନକ୍ୱାରି ବର୍ତ୍ତମାନ ଚାଲିବ।
ଇନଷ୍ଟ୍ରକ୍ସନ ରହିଛି ଆମକୁ କେସ୍ର ପ୍ରତ୍ୟେକଟି ବିଷୟକୁ ଯାଞ୍ଚ କରିବାକୁ, ପ୍ରାଥମିକ ପ୍ରିନ୍ସିପାଲଙ୍କ ସାଙ୍ଗରେ, ତାପରେ ଯୋଉମାନେ ଆଇସିସି କମିଟି ମେମ୍ବର୍ସ ତାଙ୍କ ସାଙ୍ଗରେ କଥା ହବୁ, ତାପରେ ସେଇ ବିଏଡ୍ ଡିପାର୍ଟମେଣ୍ଟରେ ପିଲାଙ୍କ ସହ କଥା ହବୁ। ବହୁତ ବହୁତ ସମ୍ବେଦନଶୀଳ ଏବଂ ଆମେ ଆମର ବହୁତ ଡିଟେଲରେ ଆମେ ଏନକ୍ୱାରି କରିବୁ।
ମୋତେ ଯେଉଁ ସସ୍ପେନ୍ସନ ଅର୍ଡର ଆସିଛି ଏବଂ ସେ ସସ୍ପେନ୍ସନ ଲେଖା ହେଇଛି ଯେ I have to report at collector, district magistrate, collector office from tomorrow. ଆଜି ଟୁଡେ is Sunday, ତ କାଲିଠୁ ମୁଁ ସେଠି ରିପୋର୍ଟ କରିବି। ତାମାନେ ମୁଁ ଯିବି ନା ଅଫିସକୁ। କିନ୍ତୁ ବର୍ତ୍ତମାନ ଯେଟା ଏତେ ବଡ଼ ଇସ୍ୟୁ ଗୋଟେ, ଏଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ। କିନ୍ତୁ ସତ କ'ଣ ବିଷୟ ମୁଁ ଜାଣିନି, କ'ଣ ଦୋଷ, କାହାର ଦୋଷ, କିନ୍ତୁ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ଗୋଟେ ଝିଅ ପିଲାର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ମୁଁ ଚାହୁଁଛି ସବୁବେଳେ ଯେ ଆମର ଇନଭେଷ୍ଟିଗେସନ ଠିକ ଭାବରେ ହଉ, ସତ୍ୟ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। ଏଟା ସବୁ ନିହାତି ହବା।
ତେବେ କାହିଁକି ଏଫ୍ଏମ୍ କଲେଜ ପରିସରରେ ନିଜ ଶରୀରରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ? କ'ଣ ଥିଲା ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗ? ଦର୍ଶକ ବନ୍ଧୁ, ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କୁ ଏଫ୍ଏମ୍ କଲେଜ ଏଜୁକେସନ ବିଭାଗର ଏଚ୍ଓଡି ସମୀର କୁମାର ସାହୁ ଫେଭର ମାଗୁଥିଲେ, ଅନୁଗ୍ରହ ମାଗୁଥିଲେ, ନହେଲେ ଫେଲ୍ କରାଇଦେବେ, ଉପସ୍ଥାନ କମାଇ ଦେବେ ବୋଲି ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ଛାତ୍ରୀ ଜୁନ୍ 30 ତାରିଖରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଏପରିକି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିଦେବେ ବୋଲି ଅଭିଯୋଗ ପତ୍ରରେ ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରିଥିଲେ। କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଭିଯୋଗ ଉପରେ ତଦନ୍ତ କରିଥିଲା। କମିଟିକୁ 15 ଦିନ ସମୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। କମିଟି ମଧ୍ୟ 2 ଦିନ ତଳେ ରିପୋର୍ଟ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିଥିଲା। ଗତକାଲି ଛାତ୍ରୀ ଜଣଙ୍କ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କ ପ୍ରକୋଷ୍ଠକୁ ଯାଇ ଘଟଣା ସମ୍ପର୍କରେ ପଚାରିଥିଲେ। ତେବେ ତଦନ୍ତ ସରିଛି, ମୁଖ୍ୟ ଅଭିଯୋଗ ସେପରି କିଛି ନାହିଁ, ତଥାପି ତର୍ଜମା କରାଯାଉଛି ବୋଲି ଅଧ୍ୟକ୍ଷ କହିଥିଲେ। ଏହାପରେ ଛାତ୍ରୀ ଜଣକ ନିରାଶ ହୋଇକି ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ବାହାରକୁ ଚାଲି ଆସି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ବିଭିନ୍ନ ସମୟରେ ତାଙ୍କୁ ଅପମାନିତ କରିବା ସହିତ ନିର୍ଯାତନା ଦେଇ ଆସୁଥିଲେ। ନିର୍ଯାତନା ଅସହ୍ୟ ହେବା ପରେ ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେପଟେ ବିଏଡ୍ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତାଙ୍କ ବାପା। ପ୍ରିନ୍ସିପାଲ ଏବଂ ଏଚ୍ଓଡିଙ୍କ ବିରୋଧରେ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଉଠାଇବାକୁ ଝିଅକୁ ବାଧ୍ୟ କରାଯାଇଥିଲା। ଏପରିକି କଲେଜରୁ ବହିଷ୍କାର କରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ନ୍ୟାୟ ନ ମିଳିବାରୁ ଝିଅ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ବାପା ଅଭିଯୋଗ ଆଣିଛନ୍ତି।
ଝିଅ ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା। ଝିଅ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି, ସେଇ ସମୀର ବାବୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର, ବିଏଡ଼୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ଼୍ ଡିପାର୍ଟମେଣ୍ଟର ଯିଏ HOD, ସିଏ କମିଟିରେ ପଚାରିଲେ ଏବଂ ମାନେ ମୋ ଝିଅକୁ ପଚାରୁଥିଲେ। ତାପରେ ଝିଅକୁ ବାହାର କରିଦେଇ ମୋତେ ପଚାରୁଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ, ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ। ମୁଁ ଯାହା ଶୁଣିବାକୁ ପାଇଲି ଆଉ ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି, ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟେଡ଼ କରିବୁ। ସେଇ ଯେ ସମୀର ବାବୁ, ସେ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ।
ନା, ଏଇଟା ତ ଅତି ଦୁର୍ଭାଗ୍ୟଜନକ କଥା। ଜଣେ ଛାତ୍ରୀର ମୁମୂର୍ଷୁ ଅବସ୍ଥା ଶୁଣିଲେ ଯେକୌଣସି ଲୋକ ହୃଦୟରେ ଆଘାତ ପାଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ଯାହା ଦେଖିଲି କାଗଜପତ୍ର ଏଇ ଆପଣଙ୍କ ଗଣମାଧ୍ୟମରୁ, ସେଥିରେ ଜାଣିଲି ଯେ 30 ତାରିଖରେ ଅଭିଯୋଗ ଆସିଥିଲା, 1 ତାରିଖରେ ଅଧ୍ୟକ୍ଷତାକୁ ଏଠିକି ଦେଇଦେଲେ, ଆଇସିସିକୁ ଦେଲେ ଏବଂ ତାପରେ 2 ତାରିଖରେ ଏମାନେ ଆନ୍ଦୋଳନ କଲେ। ମୋତେ ଲାଗୁଛି କାମରେ ଟିକେ ଧୀର ସ୍ଥିର ଭାବରେ ଯିବାକୁ ଚେଷ୍ଟା କରିଛନ୍ତି, କାଳେ ସମାଧାନ ହେଇଯିବ। କିନ୍ତୁ ଏଇ ସ୍ପର୍ଶକାତର ଜିନିଷକୁ ଏମିତି ନିଆଯିବା ଉଚିତ ନଥିଲା। ଲାଗୁଛି ଯେ ପ୍ରଶାସନିକ ଯେଉଁ ଇଏ ବିଳମ୍ବ ହେଲା, ସେଥିପାଇଁ ଏମିତି ଗୋଟେ ଘଟଣା ଘଟିଗଲା। ଗଲା ବର୍ଷ ବି ଏମିତି ଗୋଟେ କମ୍ପ୍ଲେନ୍ ଆସିଥିଲା, କିଛି ଗଣମାଧ୍ୟମ କହୁଛନ୍ତି। ଯଦି ସତ୍ୟ ହେଇଥାଏ ତାହେଲେ ଆହୁରି ତ ସାଂଘାତିକ, କାହିଁକିନା ବର୍ଷେରେ ଆଉ ଯେଉଁ ଝିଅ ବି ହେଇଥାଉ, ପୁଣି ସେଇ ଏକା ଲୋକ ନାଁରେ ଦ୍ୱିତୀୟ ଥର କମ୍ପ୍ଲେନ୍ ଆସିବା ଏଇଟା ଗୋଟେ ସମୀଚୀନ ନୁହେଁ ଏବଂ ଯଦି ଆସିଛି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇଟା ଆକ୍ଚୁଆଲି ସାମୂହିକ ଦାୟିତ୍ୱ ପ୍ରିନ୍ସିପାଲଙ୍କର ଟିକେ ଥିଲା। ଯଦି ଆଇସିସିକୁ ଦେଲେ ତାକୁ ତ୍ୱରିତ ବେଗରେ ତାଙ୍କଠୁ 24 ଘଣ୍ଟା ବା 48 ଘଣ୍ଟା ଭିତରେ ରିପୋର୍ଟ ମାଗିଥାନ୍ତେ। ଇଏ ତ ବହୁତ ସାଂଘାତିକ କଥା। ସେ ଦୈହିକ ଇଏ ଶାରୀରିକ ସମ୍ପର୍କ ପାଇଁ କହିଛନ୍ତି, ଇଏ କରିଛନ୍ତି। ଯଦି ସତ୍ୟ ହେଇଥାଏ ୟାଠୁ ସାଂଘାତିକ କଥା କିଛି ନାହିଁ ଏବଂ ମୋ ମତରେ ସେ ଅଧ୍ୟାପକ ହେବା ଯୋଗ୍ୟ ହିଁ ନୁହେଁ, ଅଧ୍ୟାପକ ହେଇଯାଇଛନ୍ତି।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ପେସେଣ୍ଟ ମଲ୍ଟିପୁଲ୍ ଡିପାର୍ଟମେଣ୍ଟ, ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ। ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। Will try our best.
ତେବେ ଛାତ୍ରୀ ଜଣଙ୍କ ବାରମ୍ବାର ଅଭିଯୋଗ କରିଥିଲେ ଅଧ୍ୟକ୍ଷଙ୍କ ଆଗରେ, କିନ୍ତୁ ଅଧ୍ୟକ୍ଷ ଯେଉଁ ତଦନ୍ତର ନିଷ୍କର୍ଷ ବାହାରିଲା ତାକୁ ବି ବାଟବଣା କରିବାକୁ ଚେଷ୍ଟା କରିଥିଲେ। ଏବେ ଏ ପୁରା ଘଟଣା ଘଟି ସାରିଲା ପରେ ଅଧ୍ୟକ୍ଷ କ'ଣ କହୁଛନ୍ତି ଏବଂ ପୂର୍ବରୁ ଛାତ୍ରୀ ଜଣକ କ'ଣ କହିଥିଲେ, ଟିକେ ଶୁଣନ୍ତୁ ଆପଣ।
ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରେଇବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍ ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
କମ୍ପ୍ଲେନ୍ କମିଟିରୁ ଆମେ ମଧ୍ୟ ଟାଇମ୍ ଦେଇଛୁ। ମୁଁ ଯେଉଁ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ସେ ଯେହେତୁ ଏଇଟା ଗୋଟେ ଗୁରୁତର ଅଭିଯୋଗ ବା ତାକୁ ଆମେ ଡିଟେଲ ଭାବରେ ଆମେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ତେଣୁ ତା ପାଇଁ ସମୟ ମଧ୍ୟ ସେମାନେ ବେଶୀ ମାଗୁଥିଲେ। ତେଣୁ ଆମେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଗୋଟେ କଥା, ଆଉ ତେଣୁ ଆମେ 15 ଦିନ ତଥାପି ଆମେ ତାଙ୍କୁ ଟାଇମ୍ ଦେଇଛୁ। 15 ଦିନ ଭିତରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତରେ ତାଙ୍କ ରିପୋର୍ଟ ସେମାନେ ଅଧ୍ୟକ୍ଷଙ୍କୁ ଦେବେ। ତେଣୁ ପୁଲିସ ତାଙ୍କ ତରଫରୁ ମଧ୍ୟ ମୋତେ ଫୋନ୍ ଆସିଥିଲା ସେଇଦିନ ଯେ ଏମିତି କ'ଣ ପିଲାଙ୍କୁ, ହଁ କିଛି ପିଲା ଆସିକି ମୋତେ ଘେରାଉ କରି ରଖିଛନ୍ତି, ସେମାନେ କହୁଛନ୍ତି ସାର୍ଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠି ଡକାନ୍ତୁ, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ, ଏମିତି ଯାହା ଯାହା ତାଙ୍କ କହିବା କଥା କହୁଥିଲେ, ଯେଉଁଟାକି ଆମ କ୍ଷମତାର ବାହାରେ। ତେଣୁ ଅଭିଯୋଗ ଆସିଲେ ତ ହେବନି, ଅଭିଯୋଗ ଗୋଟେ ତଦନ୍ତ ହୁଏ, ତାର ଯେଉଁ ଫଳାଫଳ ଆସିବ, କିଏ ଦୋଷୀ ନିର୍ଦ୍ଦୋଷୀ, ସେ ତାପରେ ସରକାର ଯାହା ନିଅନ୍ତି।
ତେବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ମାତ୍ର 2 ଦିନ ଭିତରେ ତଦନ୍ତ କରିକି ଅଧ୍ୟକ୍ଷଙ୍କୁ ରିପୋର୍ଟ ଦିଆଯାଇଥିଲା। କିନ୍ତୁ ଅଧ୍ୟକ୍ଷ ଯେମିତି ସ୍ଥାଣୁ ପାଲଟିଗଲେ, ଅଧ୍ୟକ୍ଷ କୌଣସି ଷ୍ଟେପ୍ସ ନେଲେ ନାହିଁ, ଯେଉଁଥିପାଇଁ ଏଭଳି ଘଟଣା ଘଟିଲା ବୋଲି ନିଜେ ପୀଡ଼ିତାଙ୍କ ବାପା, ଛାତ୍ରୀଙ୍କ ବାପା ଅଭିଯୋଗ କରୁଛନ୍ତି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ସିଧାସଳଖ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବି ଯୋଡ଼ି ହୋଇଛନ୍ତି। ପ୍ରଥମେ ଆଶୁତୋଷ ଆପଣଙ୍କ ପାଖକୁ ଆସିବି। ଅଭିଯୋଗ ତ ଆରମ୍ଭରୁ ହୋଇଥିଲା, ବାରମ୍ବାର ଗଣମାଧ୍ୟମକୁ ମଧ୍ୟ ଆସିଥିଲେ, ଅଭିଯୋଗ ସମ୍ପର୍କରେ ଜଣାଇଥିଲେ ଛାତ୍ରୀ ଜଣକ, କିନ୍ତୁ କୋଉଠି ଏ ପୁରା ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରାଗଲା? କାହାର ଭୁଲ ପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଲା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଯେତେବେଳେ ପ୍ରଥମରୁ ହିଁ 30 ତାରିଖରେ ଛାତ୍ରୀ ଜଣକ ଅଭିଯୋଗ କଲେ, କଲେଜ କର୍ତ୍ତୃପକ୍ଷଙ୍କୁ ନିଜର ଗ୍ରିଭେନ୍ସ ଜଣେଇଲେ, ସେ ସମୟରେ ସେ ଉଲ୍ଲେଖ କରିଥିଲେ ଯେ ଗତ 6 ମାସ ଧରି ସେ ନିର୍ଯାତନାର ଶିକାର ହଉଛନ୍ତି। ଯିଏ ଏଚଓଡି ଅଛନ୍ତି ସମୀର ସାହୁ, ତାଙ୍କୁ ବିଭିନ୍ନ ଅନୁଗ୍ରହ ତାଙ୍କଠାରୁ ଚାହୁଁଛନ୍ତି ଏବଂ ପାଠ ପଢାରେ ମଧ୍ୟ ଫେଲ କରିଦେବେ ବୋଲି ଧମକ ଦଉଛନ୍ତି ଏବଂ ତତେ 6 ବର୍ଷ ଏଭଳି ବସେଇଦେବି ବୋଲି ମଧ୍ୟ ଧମକ ଦଉଛନ୍ତି। ତ ଏଭଳି ବିଭିନ୍ନ କଥା ଲେଖିଥିଲେ ଏବଂ ଶେଷରେ ମଧ୍ୟ ଲେଖିଥିଲେ, ମୋର ଯଦି ମତେ ନ ନ୍ୟାୟ ମିଳେ ଏବଂ ମୋ ପ୍ରତି ଯୋଉ ଅବିଚାର ହେଇଛି ମତେ ଯଦି ନ୍ୟାୟ ନ ଦିଆଯିବ, ମୁଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବି ଏବଂ କର୍ତ୍ତୃପକ୍ଷ ଦାୟୀ ରହିବେ। ଏହା ଯେତେବେଳେ ଏ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ କଥାକୁ ସେ ନିଜେ ଉଲ୍ଲେଖ କରିଥିଲେ।
କିନ୍ତୁ ଏଇ ଘଟଣା ପରେ କଲେଜ କର୍ତ୍ତୃପକ୍ଷ ହଉ କିମ୍ବା ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ଯୋଉ ଆଇସିସି ଅଛି, ଆଇସିସି ପରବର୍ତ୍ତୀ ସମୟରେ ଗଲା, ପ୍ରିନ୍ସିପାଲ ମଧ୍ୟ ଏଇ କଥାକୁ ଯେତିକି ଗୁରୁତ୍ୱ ନେବା କଥା ସେଭଳି ଗୁରୁତ୍ୱ ସହକାରେ କଥାକୁ ବିଚାରକୁ ନେଇଗଲେନି।
ଆଶୁତୋଷ, ଏକ ତ ଗୁରୁତ୍ୱର ସହିତ ନେଲେ ନାହିଁ ଏବଂ ଓଲଟା ଛାତ୍ରୀଙ୍କ ଉପରେ ଦୋଷ ଲଦି ଦେବାକୁ ଚେଷ୍ଟା କରାଗଲା। କୁହାଗଲା ଯେ ସବୁ ଦୋଷ ତୋ ଆଡ଼କୁ ଇଙ୍ଗିତ କରୁଛି, ତୋର ଭୁଲ ଥାଇପାରେ ବୋଲି କୁହାଗଲା। ଏଇଥିପାଇଁ ଛାତ୍ରୀ ଜଣଙ୍କ ଏଇ ଷ୍ଟେପ୍ ନେଇଗଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆଇସିସି କୁ ଯୋଉ ଦିଆହେଇଥିଲା ଘଟଣା, ସେମାନେ ଯେଭଳି ଭାବେ ତଦନ୍ତ କରିବା କଥା, ଯେଭଳି ଭାବେ ପଚରା ଉଚରା କରିବା କଥା, ସେଭଳି ପଚରା ଉଚରା କରିନାହାନ୍ତି। ସେଭଳି ଗୋଟେ ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଛି, ତା ଏକ ପାଖିଆ ରିପୋର୍ଟ ପ୍ରସ୍ତୁତ ହୋଇଥିବା ଯାହା ଜଣାପଡୁଛି। ଯିଏକି ଯୋଉ ସମୀର ସାହୁ ଅଛନ୍ତି, ଯିଏ ଏଚଓଡି ଅଛନ୍ତି, ତାଙ୍କୁ ବଞ୍ଚେଇବା ଆଉ ଏବଂ ତାଙ୍କୁ କିଭଳି ଭାବେ ଏଇ ଯୋଉ ଘଟଣାରୁ ସୁରକ୍ଷା ଦେବା, ତାକୁ ସୁହାଇଲା ଭଳି ଗୋଟେ ପ୍ରସ୍ତୁତ ହେଇଛି ଗୋଟେ ରିପୋର୍ଟ, ଯାହାକୁ ନେଇକି ଛାତ୍ରୀ ଜଣଙ୍କୁ ଯେତେବେଳେ ଗତକାଲି ପ୍ରିନ୍ସିପାଲ ଡାକିଥିଲେ ଏଇ ଘଟଣା ପରେ ଏବଂ ତାଙ୍କୁ କୁହାଯାଇଥିଲା ଯେ ଯେହେତୁ ସବୁ ଭୁଲ ତୁମ ଆଡେ ଯାଉଛି, ତେଣୁ ତୁ ଏଇ ଘଟଣା, ଏଇ ଯୋଉ ମାମଲାରୁ ତମେ ଓହରି ଯାଅ ବୋଲି ମଧ୍ୟ।
ଆପଣଙ୍କୁ ଟିକେ ଖାଲି ଅଟକେଇବି ହେମନ୍ତ, ଆପଣଙ୍କ ପାଖକୁ ଆସିବି। ଏଇ ଜାଗାରେ ଯେଉଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ଯାହାଙ୍କ ଆଗରେ ଅଭିଯୋଗ କରାଯାଇଥିଲା ଏବଂ ଯାହାଙ୍କୁ ତଦନ୍ତ କରିବାକୁ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କୁ ବି କାଠଗଡ଼ାକୁ ଟଣାଯିବ। ସେମାନେ ରିପୋର୍ଟରେ ଏଭଳି କ'ଣ ଦେଇଥିଲେ ଅଧ୍ୟକ୍ଷଙ୍କୁ, ଯେଉଁଥିପାଇଁ ଅଧ୍ୟକ୍ଷଙ୍କର ହାତ ବାନ୍ଧି ହେଇଗଲା, ଅଧ୍ୟକ୍ଷ କିଛି କରିପାରିଲେ ନାହିଁ, ଅଧ୍ୟକ୍ଷ ଓଲଟା ଛାତ୍ରୀ ଜଣଙ୍କ ଉପରେ ଦୋଷ ଲଦି ଦେବାକୁ ଚେଷ୍ଟା କଲେ?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଛାତ୍ରୀ ଜଣକ ଏଚଓଡିଙ୍କ ନାଁରେ ଯେଉଁଭଳି ଭାବରେ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାକୁ ନେଇକରି ଯେଉଁ ଆଇସିସି ବା ଅଭ୍ୟନ୍ତରୀଣ କମିଟି ତାର ତଦନ୍ତ କରିଛି ଆଉ ତଦନ୍ତ ରିପୋର୍ଟ ମଧ୍ୟ ଅଧ୍ୟକ୍ଷଙ୍କୁ ଦେଇଛି। କିନ୍ତୁ ଯେଉଁ ତଦନ୍ତଟି ହୋଇଛି ତା ସମୀର ସାହୁ ଯିଏ ଅଧ୍ୟକ୍ଷ ରହି, କ୍ଷମା କରିବେ, ଏଚଓଡି ରହିଛନ୍ତି, ତାଙ୍କୁ ସୁହାଇଲା ଭଳିଆ ହୋଇଛି। ଆଉ ଛାତ୍ରୀଙ୍କ ଉପରେ ଚାପ ପକାଯାଇଛି କି ଯେ ସେ ତାଙ୍କର ଯେଉଁ ଅଭିଯୋଗ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ତାଙ୍କ ହଇରାଣ କରାଯିବ, ରଷ୍ଟିକେଟ୍ କରାଯିବ, ବ୍ୟାକ୍ ପେପର କରାଯିବ। ଏଇଭଳି ଭାବରେ ତାଙ୍କ ଉପରେ ଚାପ ପରେ ଚାପ ପ୍ରୟୋଗ କରାଯାଇଛି। ତେଣୁ ଏଠି ଯେଉଁ ଅଭ୍ୟନ୍ତର କମିଟିରେ ଯେଉଁମାନେ ଥିଲେ, ସେମାନେ କିଭଳି ଭାବରେ ଏକପାଖିଆ ରିପୋର୍ଟ କଲେ, ସେଇଆ ସେମାନଙ୍କୁ ମଧ୍ୟ ପରିସରଭୁକ୍ତ, ଆଇନର ପରିସରଭୁକ୍ତ ହେବାର ରହିଛି, ସେମାନଙ୍କୁ ମଧ୍ୟ କାଠଗଡ଼ାକୁ ଟଣାଯିବ। ଏହା ସହ ଯେଉଁ ଅଧ୍ୟକ୍ଷ ଯେ ରହିଛନ୍ତି, ସେ କିଭଳି ଭାବରେ ଆଖି ବୁଜିଦେଲେ ଏଇ ଘଟଣାକୁ ନେଇକରି। ଏଇ ଛାତ୍ରୀ ଜଣକ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଏସବୁ ଜାଣିବା ପରେ କିଭଳି ଭାବରେ କଲେଜ କର୍ତ୍ତୃପକ୍ଷ ବା କଲେଜର ଅଧ୍ୟକ୍ଷ ତାକୁ ଜାଣିଶୁଣି ଚୁପ୍ ରହିଲେ ଓ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଆଉ ଯେଉଁ ଏଚଓଡିଙ୍କର ନାଁରେ ଅଭିଯୋଗ ଆସୁଛି ତାଙ୍କୁ କିଭଳି ଭାବରେ ସୁହାଇଲା ଭଳି ତାଙ୍କୁ କହିଲେ, ଆଉ ଛାତ୍ରୀ ଜଣକୁ ଡାକି ତାଙ୍କୁ କହିଲେ ଯେ ତମ ନାଁରେ ଅଭିଯୋଗ ଆସିଛି, ଏଇ ରିପୋର୍ଟଟି ତମ ବିରୁଦ୍ଧରେ ଯାଇଛି। ତେଣୁ ଛାତ୍ରୀ ଜଣକ ନିରାଶ ହେଲେ, ନିରାଶ ହେଲା ପରେ ଏଭଳି ଭାବରେ।
ହେମନ୍ତ, ସବୁଠି ଏ ପ୍ରଶ୍ନ ବି ଉଠୁଛି, ଯଦି ଏଜୁକେସନ ବିଭାଗର ଏଚଓଡିଙ୍କୁ ଗିରଫ କରାଯାଉଛି, ତାଙ୍କ ଆଡ଼କୁ ସମସ୍ତ ଦୋଷ ବା ତାଙ୍କ ଅଭିଯୋଗ ଯାହା ନାଁରେ ସବୁ ଅଛି, ଯାହା ଅଭିଯୋଗ ତାଙ୍କ ନାଁରେ ଅଛି, ସେ ସବୁ ଅଭିଯୋଗ ସତ ବୋଲି ପ୍ରମାଣିତ ହେଉଛି, ତାହେଲେ ଏହି ଜାଗାରେ ଅଧ୍ୟକ୍ଷଙ୍କ ବିରୋଧରେ ବି କାହିଁକି ଆକ୍ସନ ହେବ ନାହିଁ? ତାଙ୍କୁ କାହିଁକି ଗିରଫ କରାଯିବ ନାହିଁ? ଯଦିଓ ସେ ପୁରା ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ, ଏଚଓଡିଙ୍କୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିଥିଲେ, ସବୁ କଥା ଲୁଚେଇବାକୁ ଚେଷ୍ଟା କରିଥିଲେ, ଓଲଟା ଛାତ୍ରୀ ଜଣଙ୍କୁ କହିଥିଲେ ଯେ ତୁମର ଯାହା ସବୁ ଅଭିଯୋଗ ଅଛି ତାକୁ ଫେରି ନେଇଯାଅ, କାରଣ ତମ ବିରୋଧରେ ସବୁ ଦୋଷ ଥିଲା ଭଳିଆ ମନେ ହେଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯାହା କହୁଛନ୍ତି ତା ସମ୍ପୂର୍ଣ୍ଣ ଠିକ୍। ଯେଉଁଭଳି ଭାବରେ ଛାତ୍ରୀ ଜଣଙ୍କୁ ବାଧ୍ୟ କରାଯାଉଥିଲା, ଚାପ ପକାଯାଉଥିଲା କି ସେ ତାଙ୍କର ଅଭିଯୋଗ ଫେରାଇ ନେବ। ତେଣୁ ଯେତେ ପରିମାଣରେ ଏଚଓଡି ଦୋଷୀ ବା ଯେହେତୁ ଏଚଓଡିଙ୍କ ନାଁରେ ଅଭିଯୋଗ ଅଛି ଯାହା ଦୋଷୀ, କିନ୍ତୁ ସେଇଭଳି ଭାବରେ ଅନୁରୂପ ଭାବେ ତାଙ୍କୁ ସିଲ୍ଡ କରିଥିବା ବା ତାଙ୍କୁ ଘଣ୍ଟ ଘୋଡ଼ାଇଥିବା ଅଧ୍ୟକ୍ଷ ମଧ୍ୟ ଦୋଷୀ। ତେଣୁ ଯେଉଁଭଳି ଭାବରେ 75(1) ଲଗାଯାଇଛି, ଯେଉଁଭଳି ଭାବରେ ଆମକୁ ଡିଆଇଜି ପୂର୍ବାଞ୍ଚଳ ସତ୍ୟଜିତ ନାୟକ ମଧ୍ୟ ସୂଚନା ଦେଉଥିଲେ ଯେ ସେକ୍ସୁଆଲ ହାରାସମେଣ୍ଟ, ସେଭଳି ଭାବରେ outraging the modesty of a woman, ତ ତାଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କରାଯାଇଛି, ସେକ୍ସୁଆଲ ହାରାସମେଣ୍ଟ କଥା ମଧ୍ୟ ଏଠି ଆସୁଛି। ସେଇଭଳି ଭାବରେ common intention with criminal intimidation, ସେଇଟା ମଧ୍ୟ ତାଙ୍କର ନାଁରେ ରହୁଛି। ତେଣୁ ଏସବୁ ଯେଉଁ ସଙ୍ଗୀନ ଅଭିଯୋଗ ରହିଥିବା ସତ୍ତ୍ୱେ କିଭଳି ଭାବେ ତାଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରୁଥିଲେ ଅଧ୍ୟକ୍ଷ ଯେଉଁ ଏଚଓଡିଙ୍କୁ, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଏଇ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଟିମ୍ ଯାଇଛି, ଉଚ୍ଚଶିକ୍ଷା ବିଭାଗର ଟିମ୍ ଯାଇଛି, ସେଥିରେ ମଧ୍ୟ ମହିଳା ମଧ୍ୟ ରହିଛନ୍ତି। ତେଣୁ ସେ ଟିମ୍ କ'ଣ ତଦନ୍ତ କରୁଛି ତା ଉପରେ ରହିଛି। ଆଉ ଆଶା କରାଯାଉଛି ଯେଉଁ ଅଧ୍ୟକ୍ଷ ଏଇ ଘଟଣାରେ ତାଙ୍କର ଯେଉଁ ଏଚ୍ଓଡ଼ିଙ୍କୁ ତାଙ୍କୁ ଘଣ୍ଟ ଘୋଡ଼ାଉଥିଲେ, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଯିଏ ଅଭିଯୋଗକାରିଣୀ ଅଛନ୍ତି ସେଇ ଛାତ୍ରୀଙ୍କ ଉପରେ ଚାପ ପକାଉଥିଲେ କି ସେ ସେଠାରୁ ତାଙ୍କର ଅଭିଯୋଗକୁ ସେ ଫେରାଇ ନିଅନ୍ତୁ, କାରଣ ଯାହା ରିପୋର୍ଟ ଆସୁଛି ସିଏ ଯେଉଁ ଏଚ୍ଓଡ଼ିଙ୍କୁ ସୁହାଇଲା ଭଳିଆ ଆସୁଛି। ଆଉ
ଗତକାଲି ମଧ୍ୟ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ସମସ୍ତଙ୍କୁ ମର୍ମାହତ କରିଥିବା ଏ ପୁରା ଘଟଣା ଘଟିବା ପରେ ଯେମିତି ଅଧ୍ୟକ୍ଷ ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ ଛାତ୍ରୀଙ୍କୁ ନେଇକି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ହେମନ୍ତ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଶୁତୋଷ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଅଧିକ ଖବର ଏ ସମ୍ପର୍କରେ କ'ଣ ଅପଡେଟ୍ ଅଛି ସେ ସମ୍ପର୍କରେ ଅବଗତ ଆମକୁ କରୁଥିଲେ। ଉଭୟ।